କୁଲତା ସମାଜର ଜାତିକରା ଭୋଇ ସମ୍ମିଳନୀ। ଛତିଶଗଡ଼ ରାଜ୍ୟର ମହାସମନ୍ଦ ଜିଲ୍ଲା ବସନା ବ୍ଲକର ମେଦିନୀପୁର ଗାଁରେ ଓଡ଼ିଶା ଏବଂ ଛତିଶଗଡ଼ର ସପ୍ତମ ବାର୍ଷିକ ଜାତିକରା ଭୋଇ ପରିବାର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ପ୍ରାୟ 53 ଗ୍ରାମର 700 ଜଣଙ୍କର ଜନସମାଗମ ହୋଇ ଓଡ଼ିଶା ଏବଂ ଛତିଶଗଡ଼ର ଜାତିକରା ଭୋଇ ପରିବାର ଯୋଗ ଦେଇଥିଲେ। ପ୍ରଥମେ ଘଣ୍ଟ, ଶଙ୍ଖ, ବାଜା, ହୁଳହୁଳି ଏକ ଶୋଭାଯାତ୍ରା ବାହାରି ଗ୍ରାମ ପରିକ୍ରମା କରିଥିଲେ। ସମସ୍ତଙ୍କ ଘର ଆଗରେ ଦୀପ କଳସ ରଖି ସ୍ୱାଗତ କରାଯାଇଥିଲା। ଶୋଭାଯାତ୍ରା ପରେ ଘରେ ରଣେଶ୍ୱର ରାମଚଣ୍ଡୀଙ୍କ ପୂଜା କରାଯାଇ ପ୍ରସାଦ ସେବନ କରାଯାଇଥିଲା ଏବଂ ଏକ ସଭା ଅନୁଷ୍ଠିତ ହୋଇଥିଲା। ମା ରଣେଶ୍ୱର ରାମଚଣ୍ଡୀଙ୍କ ଭଜନ ପରେ ଜାତିକରା ପରିବାରର 80 ବର୍ଷର ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଫୁଲ ଏବଂ ନଡ଼ିଆ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ସମ୍ମିଳନୀର ଉଦ୍ଦେଶ୍ୟ ତଥା ରଣେଶ୍ୱର ରାମଚଣ୍ଡୀ ତଥା ଜାତିକରା ଭୋଇବର୍ଗ ଉପରେ ଆଲୋକପାତ କରିଥିଲେ ଏବଂ ପରୀକ୍ଷାରେ ଭଲ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଓଡ଼ିଶା ତଥା ଛତିଶଗଡ଼ ବିଭିନ୍ନ ପ୍ରାନ୍ତରୁ ଯଥା ମେଦିନୀପୁର, ବରଗାଁ, ସରେଇପତରା, ରୋସଡ଼ା, ଚନ୍ଦ୍ରଡି, ଶିକାରୀପାରି, ସରେଇପାଲି, ପରସାପାଲି, ଲମକେନି, ପଣ୍ଡାପରା, ଜଙ୍ଗଲବେଡ଼ା, ସନପୁରୀ, କୁର୍ମା, ଚିରୋଲି, ଡୁଙ୍ଗୁରିପାଲି, ବମରିତ, ଭାଳେଶ୍ୱର, ଯୋଗିନୀପାରି, ଚିରୋଲି, କୁଧେନପାଲି, ସମ୍ବଲପୁର, ମହାକା, ବଗାର ଦରହା, ବାଞ୍ଜି ବାହାଲ, ବନ୍ଦଲା, ବାଦିକାଟା ଆଉର ମଧ୍ୟରେ ଅନେକ ମୋଟ 53 ଗ୍ରାମରୁ ପରିବାର ସାମିଲ ହୋଇଥିଲେ। ଆସିଥିବା ଅତିଥି ଗୌତମ ଭୋଇ ଏବଂ ଡୋଳାମଣି ଭୋଇ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ କାର୍ଯ୍ୟକର୍ତ୍ତା ମହେନ୍ଦ୍ର ଭୋଇ ଓ ପ୍ରେମଚାନ୍ଦ ଭୋଇଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଅଧ୍ୟକ୍ଷ ଜୟକୃଷ୍ଣ ଭୋଇ, ଉପାଧ୍ୟକ୍ଷ ଗଣେଶ ଭୋଇ, ସମ୍ପାଦକ ଦୟାସାଗର ଭୋଇଙ୍କ ସହ ସମ୍ପାଦକ ଉଦ୍ଧବ ଭୋଇ, ମିଡିଆ ପ୍ରତିନିଧି ଦେବୀ ପ୍ରସାଦ ଭୋଇ, ସୁରେନ୍ଦ୍ର ଭୋଇ, ରମେଶ ଭୋଇ, ବିଦ୍ୟାଧର ଭୋଇ, ସମସ୍ତ ଗ୍ରାମର ପ୍ରତିନିଧି, ମେଦିନପୁର ଭୋଇ ପରିବାରର ସମସ୍ତ ସଦସ୍ୟମାନେ ଏବଂ ଭୋଇ ଯୁବା ମଞ୍ଚର ସଦସ୍ୟମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ସଫଳ ହୋଇଥିଲା। ଶେଷରେ ମେଦିନପୁରର ଆୟୋଜନ ପରିବାର ଧନ୍ୟବାଦ ଅର୍ପଣ କରିଥିଲେ। ଆସନ୍ତା ବର୍ଷ ଓଡ଼ିଶାର ଝାରବନ୍ଧ ଅଞ୍ଚଳର ଭାରେଶ୍ୱର ଗ୍ରାମରେ ଏହି ସମ୍ମିଳନୀ ଅନୁଷ୍ଠିତ ହେବ। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।